ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଟଙ୍କ ତୋରାଣୀ। ଖରାଦିନେ ଏଇଭଳି ଭାବରେ ତୋରାଣୀ ପ୍ରସ୍ତୁତ କରି ପିଅନ୍ତୁ।
ଆଜି ମୁଁ ଟଙ୍କ ତୋରାଣୀ ପ୍ରସ୍ତୁତ କରିବି। ମୁଁ ଏଠି ଅରୁଆ ଭାତ ପଖାଳି ନେଇଛି, ଏଠି ଦହି ନେଇଛି, ଲେମ୍ବୁ ନେଇଛି, କିଛି କଞ୍ଚା ଲଙ୍କା କାଟି ନେଇଛି, ଏଠି ଆମ୍ବ ଅଦା ନେଇଛି, କିଛି କଞ୍ଚା ଲଙ୍କା ଛେଚି ନେଇଛି, ଏଠି ସାଧା ଅଦା ନେଇଛି, ଏଠି ଲୁଣ ନେଇଛି, ଏଠି ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, ଭୃସଙ୍ଗ ପତ୍ର ନେଇଛି, କିଛି ଲେମ୍ବୁ ପତ୍ର ନେଇଛି, ଗୋଟେ ମାଟି ହାଣ୍ଡି ନେଇଛି। ମନେ ରଖିବେ, ଭାତଟା 1ରୁ 1.5 ଦିନ ପର୍ଯ୍ୟନ୍ତ ପଖାଳିକି ରଖିନେବେ, ତାହେଲେ ଭଲ ବାସ୍ନା ଆସିବ, ଭଲ ଟେଷ୍ଟ ମଧ୍ୟ ଆସିବ। ଅଳ୍ପ କିଛି ଭାତ ଏଇଭଳି ଭାବରେ ହାତରେ ଚକଟି ନେବେ। ତୋରାଣୀଟା ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ନେବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଦହି ଦେଇଦେବା। ଏବେ ଅଳ୍ପ ଲେମ୍ବୁ ଦେଇଦେବା। ଆମ୍ବ ଅଦା ଦେଇଦେବା, ଅଦା ଦେଇଦେବା, ଛେଚିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା ଏବଂ କିଛି ଚିରିକି ରଖିଥିବା ଲଙ୍କା ଦେଇଦେବା। ଭୃସଙ୍ଗ ପତ୍ର, ଲେମ୍ବୁ ପତ୍ର ଦେଇଦେବା। ମନେ ରଖିବେ, ଭୃସଙ୍ଗ ପତ୍ର, ଲେମ୍ବୁ ପତ୍ର ଛିଣ୍ଡେଇକି ଦେବେ। ଏବେ ଭଲ ଭାବରେ ଗୋଳେଇ ନେବା। ଲେମ୍ବୁ ପତ୍ର, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର ଭଲ ଭାବରେ ହାତରେ ଏଇଭଳି ଭାବରେ ଦଳି ନେବେ। ଦଳି ନେଲେ ତୋରାଣୀର ବାସ୍ନା ବହୁତ ଭଲ ଆସିବ। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଟଙ୍କ ତୋରାଣୀ ପ୍ରସ୍ତୁତ।